ଆଉ ଏପଟରେ ଦେଖ ଭାଇ, ଏବେ ବୋରୱେଲ୍ ଖୋଳା ଚାଲିଛି। ଏପଟରେ ବି ବୋରୱେଲ୍ ଖୋଳା ଚାଲିଛି ଆଉ ସେପଟରେ ବି ଖୋଲା ଚାଲିଛି। ଦେଖ ଭାଇ ସାହେବ, ଆସ ଉପରକୁ ଭାଇ ଯିବା, ଉପରକୁ ଯିବା, ଦେଖେଇକି ଆସିବା। ଦୋ ମାଲା ଏଇଟା। ଆଉ ଭାଇଜାଗର କେତେ ସୁନ୍ଦର ଲାଗୁଛି। ଏପଟରେ ଦେଖ ଭାଇ, କେଡ଼େ ବଡ଼ ପାହାଡ଼, ଠିକ୍ ପାହାଡ଼ ଉଞ୍ଚୁଆ ହେଇଛି। ଇରେ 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 ଇରେ, କେତେ ବଡ଼ ବିଲ୍ଡିଂ ରେ ଭାଇ। ଏପଟରେ ଦେଖ, କେତେ ସୁନ୍ଦର ବଡ଼ ପାହାଡ଼।
Hey guys, welcome back to my blog. ତ ଆପଣମାନେ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ ଭାଇ, ସକାଳୁ ସକାଳୁ ସମୟ ଆସିକି ହେଲାଣି, ଦେଖ, ୱେଟ୍, ଆସିକି ଦେଖ 6ଟା 18। ଆଉ ସିରିୟସଲି ସବୁ ଭାଇ ଶୋଇଲେଣି, ଶୋଇଛନ୍ତି ଆଉ ଆସିକି ଭାଇ ଶୋଇଛନ୍ତି। ଆଉ ଭାଇ ମୁଁ ଏଯାଏଁ ଶୋଇନି, କାରଣ ମୋତେ ଟୋଟାଲ୍ ଉପରେ ଏଇଖାନେ ନିଦ ବି ନାହିଁ। ଆଉ ଭାଇ ସାଡ଼ୁ କାମରେ ଆସିଲି, ଆଉ ଭାଇ ସେମାନେ ସବୁ ଶୋଇଛନ୍ତି, ମୁଁ ଏଯାଏଁ ଭାଇ ଶୋଇନି। ଆଉ ଭାଇ ଟ୍ରାଏ କରୁଛି ଶୋଇବାକୁ, ଆଉ ଏଇନା ଯଦି ଶୋଇପାରୁନି ନା ଭାଇ, ଉଠିଲା ବେଳକୁ ଭାଇ ବହୁତ ଲେଟ୍। ଆଉ ଆଜି ସକାଳୁ ସକାଳୁ ବ୍ୟୁଟିଫୁଲ୍ ମର୍ଣ୍ଣିଂ ଦେଖିବାକୁ ହେଲେ ଭାଇଜାଗର ବ୍ୟୁଟିଫୁଲ୍ ମର୍ଣ୍ଣିଂ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଆଜି ଆଉ ବେଶୀ ଶୋଇଲିନି, ଆଉ ସକାଳୁ ଭିଡ଼ିଓ ସୁଟ୍ କରିଦେବି, ତାପରେ ଯାହା ହେବ ଦିନମାନ ଯେତିକି ଯାହା ଭିଡ଼ିଓ ଅଛି ତାକୁ ବି ସୁଟ୍ କରିବି। ତ ସେଥିପାଇଁ ବି ଆଉ ଶୋଇନି। ଆଉ ଏପଟେ ଦେଖ ବ୍ୟୁଟିଫୁଲ୍ ଭାଇ, ସକାଳୁ ସକାଳୁ ମାନେ ଦେଖିଲା ବେଳକୁ ଭାଇଜାଗର ଭାଇ ମାନେ ଏରିଆ ସିରିୟସଲି ବହୁତ ସୁନ୍ଦର ଭାଇ। ତା ସହିତ ଏପଟରେ ଯେଉଁ ଗଛଟା ଲାଗିଛି ନା, ଏଇ ଗଛଟା ଭାଇ ଏତେ ସୁନ୍ଦର ଲାଗୁଛି ଦେଖ। ଆଉ ଆପଣମାନେ ଟିକେ କମେଣ୍ଟରେ ଜଣେ ଫୁଲର ନାଁ ତ ଆପଣମାନେ ଟିକେ କମେଣ୍ଟରେ ନିଶ୍ଚିତ ଭାବେ ଟିକେ ଜଣେଇବେ କେମିତି କ'ଣ ହେଇଛି ଭାଇ। ସିରିୟସଲି ଭାଇ ମୋତେ ତ ଭଲ ଲାଗୁଛି ଏ ଫୁଲ ଭାଇ। ଆଉ ଏପଟରେ ଦେଖ, ଏଇପଟ ରୋଡ଼ କି ଆମେ ସେ ମାନେ ସେଇପଟରେ ଯିବା ଆସିବା କରୁ। ଏପଟ ଗେଟ୍ ଦେଇଯିବୁ ଆଉ ସେପଟରୁ ଯିବୁ। ଆଉ ଏପଟେ ଦେଖ ଭାଇ, ବ୍ୟୁଟିଫୁଲ୍ ମର୍ଣ୍ଣିଂ ଭାଇ, ସିରିୟସଲି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଜିନିଷ ଦେଖ, ଏଇପଟରେ ଦେଖ କଲେଜ ଅଛି ବି ଭାଇ। ଭାଇ ଏ କଲେଜଟା ପୁରା ମାନେ ରୁମ୍ ପାଖରେ, ପୁରା ରୁମ୍ ପୁରା ପାଖାପାଖି ଦେଖ ଭାଇ। ସେଇଟା ହେଉଛି କଲେଜ, ଗାର୍ଲସ କଲେଜ ଆଉ ବଏଜ୍ ବି ଭାଇ ବହୁତ ସୁନ୍ଦର ଭାଇ, ରୁମ୍ ପାଖରେ ସବୁ ଦେଖିପାରୁଛି। ସେମିତି ନୁହେଁ କି ଭାଇ ଆମେ ଝିଅ ପିଲା ଦେଖୁ, ଆମେ ଭାଇ ପିଲାମାନେ ଯେଉଁ ଯାଉଛନ୍ତି ସେଇମାନଙ୍କୁ ହିଁ ଦେଖୁ ଭାଇ, ବହୁତ ସୁନ୍ଦର ଲାଗେ। ଆଉ ଏକରେ ତ ଦିନମାନ ତ ଯାହା ଯେତିକି ଭିଡ଼ିଓ କରେ ଆଡ଼ଜଷ୍ଟମେଣ୍ଟ କରିକି ଦେଖେ, ଆଉ ବହୁତ କଷ୍ଟ ଲାଗେ ଭାଇ ଦିନମାନ ଯେତିକି ଭିଡ଼ିଓ କରୁଛି ନା, ତାକୁ ପୁଣି ରାତିରେ 4ଟା ରାତିରୁ ଉଠିବେ, 5ଟା ରାତିରୁ ସାଡ଼ୁ ବାହାରିକି କାମରୁ ଆସିବି, ଭିଡ଼ିଓ ଏଡ଼ିଟିଂ କରିବି। ବହୁତ ପ୍ରୋବ୍ଲେମ୍ ଭାଇ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ତଥାପି ବି ଭାଇ ମ୍ୟାନେଜ୍ କରୁଛି, ଖୁସିରେ ରହିବାକୁ ଚାହୁଁଛି, ସମସ୍ତଙ୍କୁ ବାପା ମା ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ। ତ ସେଥିପାଇଁ ଏ ବ୍ଲଗିଂ ଲାଇଫ୍କୁ ମୁଁ ଚୁଜ୍ କରିଛି। ତ ଦେଖାଯିବ ଆଗକୁ ଯାହା ହେବ ଲାଇଫ୍ରେ। ତ ଆପଣମାନେ ସପୋର୍ଟ ନିହାତି ଭାବେ ରଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଭାଇ ରୁମ୍ରେ ଦେଖିବା ଭାଇ କିଏ କ'ଣ କରୁଛନ୍ତି। ଅଲରେଡ଼ି ସମସ୍ତେ ଶୋଇଛନ୍ତି, ଖାଲି ମୁଁ କେବଳ ଶୋଇନି। ତ ଚାଲ ଯିବା, ଷ୍ଟାର୍ଟ କରିବା।
ତ ଭାଇ ଏଇନା ଆମେ ଚାଲୁ ଯେମିତି ଟିକେ ବୁଲିବାକୁ ବାହାରକୁ। ଆଉ ଦିନମାନ ତ ଶୋଇଲେ କିଛି ହେବନି ନା, ବେଶୀ ଶୋଇଲେ ବି ଭଲ ନୁହଁ। ତ ଆମେ ଏଇନା ଚାଲୁ ଟିକେ ଭାଇ ବୁଲିବାକୁ। ମୋ ସହିତ ଯାଉଛନ୍ତି କିଷାନ। ଗାଡ଼ିରେ ଯିବା। ଓକେ ଓକେ, ଏ ସ୍କୁଟି ପୁଣି भाई, कार भी my dream car, dream car तो मेरा सुजुकी नहीं है भाई। चलो ओ भाई, पूरा परफेक्ट, पूरा परफेक्ट है।
అరే కాదురా, మనిషికి ఒక చేప పీస్ అని ఎలా తెచ్చారు అసలు? నేను ఉన్నానని గుర్తు పక్కన పెట్టండి.
चलो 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 चलो, बस बस।
ଚାଲୁ, ଆସିଗଲୁ। ଏଇଟା ଭାଇ କେଉଁ ଜାଗା କେଜାଣି ଆଇନୁ ତ ଆସିଛୁ, ଟିକେ ଦେଖିବା କେମିତି କ'ଣ ଜାଗାର ଅଛି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ହେଉଛି। ଚାଲ। ଓ ଭାଇ, ପୁରା ଜିମ୍ ସେଣ୍ଟର ଭଳିଆ ହେଇଛି ଆଉ। ହାଁ, ଜିମ୍ ସେଣ୍ଟର ଭଳିଆ ହେଇନି। ଇଏ ହେଉଛି ସ୍ପାର୍କ ଭାଇ, ବହୁତ ଭଲ ସୁନ୍ଦର ଜାଗା ବି ହେଇଛି। ଆଉ ଏଇଟା ହେଉଛି ଯେମିତିକି ଆମ ଭାଇ ଆସିଛନ୍ତି ମାନେ ହେୟାର କଟ୍ କରିବା। ଦେଖ ଭାଇ, ପୁରା ଜିମ୍ ସେଣ୍ଟର ଭଳିଆ ହେଇଛି ୟାର। ଆଉ ଏପଟରେ ଦେଖ, ତମ ଭାଇକି ଦେଖ। ओ भाई, कैसे लग रहा है? वाइजाग में आके भाई बहुत चेंज हो गया मेरा फेस। ଆଉ ଚାଲ ଦେଖ ଏପଟରେ ତମ ଭାଇ କିଏ, ତମ ଭାଇ କେମିତି ବସିଛି ୟାର। ଏପଟରେ କିଷାନ ବି ବଇଛି, ଦେଖ ଭାଇ, ସେଠି ଚୁପଚାପ। ହୁଁ ହୁଁ ଚલો। ତ ଏବେ ଆମେ ଚାଲୁ ଆସି ଭାଇ ପହଞ୍ଚିଗଲୁ ରୁମ୍ରେ। ଚାଲ ଯିବା ଭିତରକୁ। ଭାଇ, ଆସିଗଲି ରୁମ୍କୁ। ଏପଟରେ ଭାଇ ତ ରୋଷେଇ ଘର। ଆଉ ଏପଟରେ ଦେଖ ଭାଇ, ଏବେ ବୋରୱେଲ୍ ଖୋଳା ଚାଲିଛି। ଏପଟରେ ବି ବୋରୱେଲ୍ ଖୋଳା ଚାଲିଛି ଆଉ ସେପଟରେ ବି ଖୋଲା ଚାଲିଛି। ଦେଖ ଭାଇ ସାହେବ, ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ ଏ ସବୁ। ସିରିୟସଲି ବାଇଜାଗର ମାନେ ଏ ବ୍ୟୁଟିଫୁଲ୍ ମାନେ ବ୍ୟୁଟିଫୁଲ୍ ଏରିଆ ଦେଖିଲା ଭାଇ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇନା ଚାଲ ଭାଇ, ମୁଁ ଏପଟରେ ଯାଇଥିଲି, ଆଡ଼କୁ ଯାଇଥିଲି, ତ ଚାଲ ଇଆଡ଼େ ଯିବା, ଦେଖିବା ଆଡ଼େ କ'ଣ ଅଛି। ମୁଁ ତ ଭାଇ ଦେବେ ଏକୁଟିଆ ଯାଇନି, ତ ଚାଲ ଟ୍ରାଏ କରିକି ଯିବା ଇଆଡ଼େ ବୁଲିକି ଆସିବା ସିଆଡ଼େ ଏକୁଟିଆ। ଏପଟରେ ଭାଇ ଭଲ ଭଲ ଗାଡ଼ି ବି ଯାଉଛି, ସୁଜୁକି। ଓ ଭାଇ, ଆଚ୍ଛା, ଇଏ ବୋଧେ ଆମ ମାଲିକ ଗାଡ଼ି ବୋଧେ ନା କିସ। ଓ ଭାଇ ସାହେବ, ଚାଲ ଏପଟେ ଯିବା। ଆଉ ଭାଇ, ଏଇପଟ ସାଇଡ଼୍ଟା ଯେଉଁ ଟାଇପ୍ର ଦେଖାଯାଉଛି ନା, ଏଇପଟ ସାଇଡ଼୍ଟା, ମାନେ ଏଇପଟ ସାଇଡ଼୍ରୁ ମୁଁ ନୋଟିସ୍ କରୁଛି ବି ଭାଇ, ସୌରଭ ଯୋଶୀ ମାନେ କଲୋନୀ ଭଳିଆ ଦେଖାଯାଉଛି। ସୌରଭ ଯୋଶୀ ଏଇ ଟାଇପ୍ର କଲୋନୀ ଥାଏ ସୌରଭ ଯୋଶୀର, ଯେଉଁଠି ସେ ରୁହନ୍ତି। ଭାଇ ସାହେବ, ବହୁତ ଦେଖ ସୌରଭ ଯୋଶୀ ଏପଟର ସାଇଡ଼୍ରେ ସେଇଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଜାଗା ନୁହଁ। ଏପଟରେ ପାହାଡ଼ ବି ଅଛି, ସେପଟରେ ପାହାଡ଼ ବି ଅଛି। ଯଦି ହୁଅନ୍ତା ମୁଁ ଉପରକୁ ଯାଇ ଦେଖେଇଦେବି। ରୁହ, ଆସ ଉପରକୁ ଭାଇ ଯିବା, ଉପରକୁ ଯିବା, ଦେଖେଇକି ଆସିବି। दो माला ଏଇଟା। अब देखो ଭାଇ, କେତେ ମାଲା ଉପରେ ଉପରେ ଅଛି ମୁଁ ବି ଜାଣିନି ଭାଇ, ବହୁତ ବଡ଼ ଏଇଟା, ଥାର୍ଡ଼ ନମ୍ବର ଫ୍ଲୋର୍। ତ ଫାଇନାଲି ଭାଇ ଆସିକି ସଭା ଉପର ମାଲାରେ ଭାଇ ପହଞ୍ଚିଲି ଭାଇ। ୱାଓ, ଭାଇଜାଗର କେତେ ସୁନ୍ଦର ଲାଗୁଛି। ଏପଟରେ ଦେଖ ଭାଇ, କେଡ଼େ ବଡ଼ ପାହାଡ଼, ଠିକ୍ ପାହାଡ଼ ଉଞ୍ଚୁଆ ହେଇଛି। ଇରେ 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 ଇରେ, କେତେ ବଡ଼ ବିଲ୍ଡିଂ ରେ ଭାଇ। ଏପଟରେ ଦେଖ କେତେ ସୁନ୍ଦର ବଡ଼ ପାହାଡ଼। I no ଏପଟର ପାହାଡ଼ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଦେଖ ଭାଇ କେତେ ବଡ଼ ପାହାଡ଼। ଏପଟରେ ପାହାଡ଼, ଏପଟରେ ବି ପାହାଡ଼, ଆଉ ଗୋଟେ ଦେଖ ଏପଟରେ ଭାଇ, ଏପଟରେ ବି ଗୋଟେ ପାହାଡ଼ ଅଛି ଭାଇ। ଭାଇ ସାହେବ, ଆଉ ଏପଟର ବିଲ୍ଡିଂ ଦେଖ, ସବୁ ବଡ଼ ବଡ଼। ଏଇଟା ଦେଖ, ଏପଟରେ ବି ଦେଖ, ଏପଟରେ ବି ଦେଖ। ଆଉ ଏପଟର ସୂର୍ଯ୍ୟ ଏଇନା ଦେଖ, ଏପଟର ସୂର୍ଯ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି। ଓ ଭାଇ, ଭାଇଜାଗ ଆସିଗଲି।
ବହୁତ ସୁନ୍ଦର ଲାଗିଲା ଭାଇ ଏପଟର ଏରିଆ ନା।
ଆଉ ଏପଟରେ ଦେଖ ଭାଇ, ପିଲାମାନେ ସବୁ କଲେଜରୁ ଯାଉଛନ୍ତି ଦେଖ। ହୁଁ ହୁଁ ଏଇନା ଜଷ୍ଟ କଲେଜରୁ ସବୁ କଲେଜ ଛୁଟି ହେଉଛି ତ ପିଲାମାନେ ଏମାନେ କଲେଜରୁ ସବୁ ଯାଉଛନ୍ତି ଦେଖ। ପିଲାମାନେ ନୁହଁ, ବଡ଼ ଭାଇମାନେ ଭଳିଆ ସବୁ ଯାଉଛନ୍ତି ଦେଖ।
ଫ୍ରେଣ୍ଡସ୍, ମୁଁ ଉପରେ ଥିଲି ଯେମିତି ଭାଇ ତଳକୁ ପଳେଇ ଆସିଲି। ଆଉ ଏପଟରେ ଦେଖ, ଏପଟରେ ବି ତଳେ ସବୁ କେତେ ଗାଡ଼ି ଅଛି, ବହୁତ ପୁରୁଣା ଗାଡ଼ି ସବୁ ଏଠି ପଡ଼ିଛି। ଏପଟେ ସବୁ ବହୁତ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ଦେଖ। ଏପଟରେ କେତେ ଗାଡ଼ି ବି ଥୁଆ ହେଇଛି ଭାଇ ସାହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ରେଷ୍ଟୁରାଣ୍ଟକୁ ଖାଇବାକୁ। ଭାଇ ପ୍ରବଳ ଜୋର ଭୋକ ଲାଗେ, ଆଉ ସକାଳେ ଖାଇଥିଲୁ, ତାପରେ ଆଉ ଖାଇନୁ, ମାନେ ଗାଧୁଆବେଳେ ବି ଖାଇଥିଲୁ କିନ୍ତୁ ଆଉ ଖାଇନଥିଲୁ। ଆଉ ଏଇନା ଆସିଛୁ ଆମେ ଭାଇ ଖାଇବାକୁ। ଭାଇ ଏପଟରେ କିଷାନ ତାଙ୍କର ଖାଉଛନ୍ତି ଆଉ ଭାଉଜଙ୍କ ସହିତ କଥା ହେଉଛନ୍ତି। ବଡ଼ ଭାଉଜ ଫୋନ୍ କରିଛନ୍ତି ତାଙ୍କୁ।
ଖାଇ ବଇଛୁ।
ଆଉ ମୁଁ ଓଲଟା ବସିକି ଖାଉଛି। ଆଉ 7ଟା ବାଜିଲେ ଆମେ ଯିବୁ।
କିଟା
ଆଜି 6:30 ହେଲାଣି। 7ଟା ବାଜିଲେ 7:30 ବେଳକୁ ଆମେ ବାହାରିବୁ ରେଡ଼ି ହେଇକି।
7ଟାକୁ।
ତ ଭୋକ ବି ପ୍ରବଳ ହେଲାଣି, ଖାଇସାରିଲା ପରେ ଆମେ ଯିବୁ। ଚାଲ ଏପଟରେ ଦେଖ ସବୁ। ଏପଟ ଯାଉ ଗୋଟେ ଭାଇନା ଥିଲେ କି ଓଡ଼ିଆ ପିଲା, ଓଡ଼ିଆ ଲୋକ ଥିଲେ, ଆଉ ସେ ଆମ କଥା ବୁଝିପାରିଲେ। ଏଇ ଯେଉଁ ଦେଖୁଛନ୍ତି ଏପଟେ, ଏଇ ଯେଉଁ ଟି ସାର୍ଟଟା ପିନ୍ଧିଛନ୍ତି, ଏଇ ସେଇ ଲୋକଟେ ଯାଉ ଭାଇ ଓଡ଼ିଆ ଥିଲେ, ଯାଉ ସେ ବୁଝିପାରିଲେ ତ ମୋତେ ଆଣିକି ଦେଲେ, ମୁଁ ଖାଇଲି। ମୁଁ ଆସିଥିଲି ବି କିନ୍ତୁ ବୁଝିପାରିଲିନି। ଖାଇଥିଲି କିନ୍ତୁ ଟିକେ ତାଙ୍କ ଓଡ଼ିଆ ମାନେ ତେଲୁଗୁ ଟିକେ ବୁଝିପାରିଲି ତ ପଳେଇଲି। ଆଉ ଏଇନା ମୋତେ ଆଉ କିଷାନ ଆସିଲେ, କିଷାନ ମୁଁ ଟିକେ ଆସିଲି, ତ ଭୋକ ବି ତାଙ୍କୁ ମୁଁ ମେସେଜ୍ କରିଦେଲି ଆଉ ମୋତେ ଭୋକ ବି ଲାଗିଲାଣି, ତ ଆସ ଯିବା। ତ ସେ ମୋତେ କହିଲେ ହଉ ଆସ ଯିବା। ଆଉ ଏଇନା ଖାଉଛୁ, ଆଉ ଖାଇସାରିଲା ପରେ ଆମେ ଯିବୁ। ତ ଖାଇସାରିଲା ଚାଲ, ତାପରେ ଯାଇ ଦେଖାହେବ। ହଁ, ଖାଇକି ଆସିଲୁ ଭାଇ। ତ ଏଇଟା ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ମୁଁ ଚପଲ କେତେ ପଡ଼ିଛି ରୁମ୍ରେ, ପିଲା ପଛେ ନଥାଉ ଚପଲ ପଡ଼ିଛି ପ୍ରବଳ। ଆଉ ଇଏ ହେଉଛି ମୋର କିଛି ଜିମ୍ର ଇଏ ସବୁ ରଖାହେଇଛି। ବାସ୍ ଏଇ ଦୁଇଟା ଆମେ ଜିମ୍ରେ ଖାଲି ୟୁଜ୍ କରିବୁ। ଓ ଭାଇ।